୩୦ ଘଣ୍ଟାର ରହଣି, ୧୩୦ ଲୋକଙ୍କ ଟିମ୍। ଦୁଇଦିନିଆ ଭାରତ ଗସ୍ତରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସୁଥିବା ବେଳେ ତାଙ୍କ ସୁରକ୍ଷା ପାଇଁ କରାଯାଇଛି ଉଚ୍ଚସ୍ତରୀୟ ବ୍ୟବସ୍ଥା। ଦେଶର ରାଜଧାନୀ ଦିଲ୍ଲୀକୁ ଏକ ଦୁର୍ଗ ରୂପରେ ପରିଣତ କରାଯାଇଛି। NSG commando, SWAT team, Delhi police, paramilitary force, ରୁଷର ସ୍ପେଶାଲ ଫୋର୍ସ ମିଶି ମଲ୍ଟିଲେୟର ସୁରକ୍ଷା ଚକ୍ର ବନାଇଛନ୍ତି। ଆଣ୍ଟି ଡ୍ରୋନ୍ ବନ୍ଧୁକ, 1000 CCTV ଏବଂ ଫେସ୍ ରେକଗ୍ନାଇଜେସନ୍ ସିଷ୍ଟମରେ ପ୍ରତି ମୁହୂର୍ତ୍ତରେ ନଜର ରଖାଯାଉଛି। ରୁଷର ଆଡଭାନ୍ସ ସିକ୍ୟୁରିଟି ଟିମ୍ର 50 ଜଣିଆ ଦଳ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ସେମାନେ ବିଭିନ୍ନ ରୁଟ୍ ଏବଂ ସିକ୍ୟୁରିଟି ପ୍ଲାନିଂର ତଦାରଖ ମଧ୍ୟ କରିଛନ୍ତି। ରୁଷିଆ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ 50 ସୁରକ୍ଷାକର୍ମୀ ପୂର୍ବରୁ ଅନ୍ୟ ଦେଶକୁ ଯାଆନ୍ତି। ପୁଟିନ ଯେଉଁ ଯେଉଁ ସ୍ଥାନକୁ ଯିବେ ତାର ତନ୍ନ ତନ୍ନ ଯାଞ୍ଚ କରନ୍ତି। ପୁଟିନଙ୍କ ସହ 100 ସୁରକ୍ଷାକର୍ମୀ ରହିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।